ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୁଣ୍ଡିଚା ଘାଇ ଝରଣା ବୁଲି ଆସିଛୁ, ଯାହାକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏହା ଭୁବନେଶ୍ୱରରୁ ପ୍ରାୟ 4 ଘଣ୍ଟା ସମୟର ବାଟ ଓ ଏହା କେନ୍ଦୁଝର ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଠାରୁ ପ୍ରାୟ 55 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ପିକନିକ୍ ସ୍ପଟ୍। ଆପଣ ପିକନିକ୍ କରିବାକୁ ଏଠିକି ଆସିପାରିବେ। ଏହା ମୁଦାଲା ନଦୀ ଉପରେ 50 ଫିଟ୍ ଉପରେ ଅବସ୍ଥିତ। ଆପଣ ଯଦି ଘଟଗାଁ ତାରିଣୀ ବୁଲିବାକୁ ଆସୁଛନ୍ତି, ତାହେଲେ ଏଇ ଜାଗାଟିକୁ ଆସିବାକୁ ଭୁଲିବେ ନାହିଁ। ଏହା ଘଟଗାଁ ତାରିଣୀଙ୍କ ଠାରୁ ପ୍ରାୟ 12 କିଲୋମିଟର ଦୂରରେ ଅବସ୍ଥିତ। ଆମେ ବହୁତ ବୁଲାବୁଲି କଲୁ, ଝରଣାକୁ ପାଖରୁ ଦେଖିଲୁ, ଦୂରରୁ ମଧ୍ୟ ଦେଖିଲୁ, ଟାୱାର ଉପରୁ ବି ଦେଖିଲୁ। ପ୍ରକୃତିର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ହେଇପାରେ, ଆମେ ଏଠିକି ଆସିଲା ପରେ ଜାଣିପାରିଲୁ। ମନ ହେଉଥାଏ ଏଇ ଜାଗାରେ ବହୁତ ଦିନ ରହିଯାଆନ୍ତି କି, ହେଲେ ଯାହାହେଲେ ବି ଆମକୁ ସନ୍ଧ୍ୟାବେଳକୁ ଘରକୁ ଫେରିଯିବାର ଅଛି। ଆମେ ଭୁବନେଶ୍ୱରରୁ ପ୍ରାୟତଃ 4 ଘଣ୍ଟା ଜର୍ଣ୍ଣି କରି ଏଇ ଜାଗାରେ ପହଞ୍ଚିଥିଲୁ। ଏବେ ପୁଣି ଆମେ 4 ଘଣ୍ଟା ଜର୍ଣ୍ଣି କରି ଭୁବନେଶ୍ୱର ଫେରିଯିବୁ। ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାଇବେ। ମୁଁ ଏଇଠି ରହୁଛି। ଆଉ ଥରେ ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣଙ୍କ ପାଖକୁ ଆସିବି। ନମସ୍କାର।